କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଜଳେଶ୍ୱର ବିଜେଡି ପକ୍ଷରୁ ବ୍ଲକ ଓ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ଓ ଗଣ ଆନ୍ଦୋଳନ। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ରାଜ୍ୟରେ ଥିବା ଗରିବ ହିତାଧିକାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKY ଜାରି କରିଥିଲା ବେଳେ ବର୍ତ୍ତମାନ ସମୟରେ ତାହାକୁ ବନ୍ଦ କରି ଦେଇ ମୁଣ୍ଡପିଛା 5 କେଜି ଚାଉଳ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଅତିକ୍ରାନ୍ତ କରିଥିଲା ବେଳେ ଯାହାକି ରାଜ୍ୟରେ ଗରିବ ହିତାଧିକାରୀମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇପଡ଼ିଛି, ଯାହାକି ମୁଣ୍ଡପିଛା 5 କେଜି ଚାଉଳ କେନ୍ଦ୍ର ସରକାର କାଟି ଦେଇଛନ୍ତି, ଯାହାକି ଗରିବ ହିତାଧିକାରୀର ଭାତ ଥାଳିରେ ନାତ ମାରିବା ସଦୃଶ ହୋଇପଡ଼ିଛି। କେନ୍ଦ୍ର ସରକାରଙ୍କର ଏହି ନୀତି ଫଳରେ ରାଜ୍ୟରେ 3.25 କୋଟି ଲୋକ ପ୍ରଭାବିତ ହେବେ। କେନ୍ଦ୍ର ସରକାରଙ୍କର ଚାଉଳ ରାଜନୀତି ଓ ବିଭିନ୍ନ ଜନବିରୋଧୀ ଯୋଜନା ବିରୋଧରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟରେ ବିଜୁ ଜନତା ଦଳ ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ କରୁଥିଲା ବେଳେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ ଜେନା ଓ ଜଳେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ପ୍ରଦୀପ ପ୍ରଧାନଙ୍କର ନେତୃତ୍ୱରେ ଜଳେଶ୍ୱରର ବ୍ଲକର ବହୁ ବିଜେଡି କର୍ମୀ ଉପସ୍ଥିତ ରହି ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଛି। ଶେଷରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେଲେ, ନା କ'ଣ?
ରଶ୍ମିତା ନନ୍ଦ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆରଆରପୁର ଗ୍ରାମ ପଞ୍ଚାୟତର ମହିଳା ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଧାରଣା ଦିଆଯାଉଛି ବ୍ଲକ ସମ୍ମୁଖରେ, କ'ଣ କହିବେ ତ?
ଆମର ଏଇ ପ୍ରଧାନମନ୍ତ୍ରୀ ଆମର ଯେ 5 କେଜି ଲେଖା ଚାଉଳ କଟିଦେଲେ, ଆମର ଗରିବ ଲୋକମାନେ ବହୁତ ଉପକୃତ ହେଉଥିଲେ। ସେଇଥିପାଇଁ ଆମେ ଏଠି ବିକ୍ଷୋଭ କରୁଛୁ। ଆଉ
କ'ଣ ଦାବି ରଖୁଛନ୍ତି?
ଦାବି ଆମେ ସେଇ ଚାଉଳ ଆମର ଦିଆଯାଉ, ଗରିବ ଲୋକମାନେ ଆମେ ପାଉଥିଲେ ସେଇ ଚାଉଳଟା ଦିଆଯାଉ।
ଟିକେ ଦେବେ।
ମଧୁସୂଦନ ସେନାପତି, ଜୀବନବିନ୍ଦୁ କୋର୍ଡିନେଟର, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ?
ଆଜି ଆମର ଧାରଣା ଦିଆହେଉଛି ସାରା ଜଳେଶ୍ୱର ବ୍ଲକ ନୁହେଁ, ସାରା ଓଡ଼ିଶାର 314ଟା ବ୍ଲକର ଆମେ ଧାରଣା ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଏଇ ଯେ 5 କେଜି ଚାଉଳ ଗରିବ ଗୁରୁବାମାନଙ୍କୁ ମିଳୁଥିଲା, ସେ 5 କେଜି ଚାଉଳ ବର୍ତ୍ତମାନ କେନ୍ଦ୍ର ସରକାର କାଟିଦେବା ପାଇଁ ପ୍ରୟାସ କରିଛନ୍ତି, କାଟି ଦେଇଛନ୍ତି। ସେକେଣ୍ଡ କଥା ହେଉଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେଇଭଳିଆ ଆମ ଓଡ଼ିଶାକୁ ଯେତିକି କୋଟା ମିଳିବା କଥା ତାର 7 ଭାଗ ପୁଣି କଟିଦେଲେ। ଇନ୍ଦିରା ଆବାସ ଜଳେଶ୍ୱର ବ୍ଲକକୁ ଆମର 11 ଲକ୍ଷ ଆସିବା କଥା, 11,000 ମାତ୍ର ଆସିଲା ହେଉଛି 7,000। ଏଇସବୁ ନୀତିର ଆମେ ବିକ୍ଷୋଭ କରୁଛୁ। ଏ ନ୍ୟାଯ୍ୟ ଦାବି ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କ ପେଟର ନାତ ମାରୁଛି କେନ୍ଦ୍ର ସରକାର। ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ଆମେ ବିକ୍ଷୋଭ ସାରା 314 ବ୍ଲକରେ ଆମେ ବିକ୍ଷୋଭ କରୁଛୁ। ଜଳେଶ୍ୱର ବ୍ଲକରେ ମଧ୍ୟ ଆମେ ବିକ୍ଷୋଭ କରୁଛୁ, ଜଳେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ ଆମେ ବିକ୍ଷୋଭ କରୁଛୁ।
ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ମାନସ ଜେନା, ଜଳେଶ୍ୱର ବ୍ଲକର ଚେୟାରମ୍ୟାନ୍।
ଆଜି ଯେଉଁ ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦିଆଯାଉଛି, ବିକ୍ଷୋଭ କରାଯାଉଛି, କ'ଣ ଉଦ୍ଦେଶ୍ୟ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ଯେଉଁ କୋଭିଡ଼ ସମୟରେ 5 କେଜି ଲେଖା ଚାଉଳ ଦେଉଥିଲେ ଆମର ମାଗଣାରେ ହିତାଧିକାରୀମାନଙ୍କୁ, କୋଭିଡ଼ର ଅର୍ଥନୈତିକ ଯେଉଁ ମାଡ଼ ହେଇଥିଲା, ସମସ୍ତଙ୍କର ମେରୁଦଣ୍ଡ ବର୍ତ୍ତମାନ ସୁଦ୍ଧା ସିଧା ହେଇନଥିବା ସମୟରେ, ଛିଡ଼ା ହେବାର ସେ ଲୋକମାନେ ସଳଖ ଭାବରେ ଛିଡ଼ା ହେଇନଥିବା ସମୟରେ ଯେଉଁ 5 କେଜି ସେ ଚାଉଳକୁ କାଟି ଦେଇ ଯେଉଁ ଗରିବ ପେଟରେ ଲାତ ମାରିଛନ୍ତି, ତାର ପ୍ରତିବାଦ କରିବା ପାଇଁ ଏବଂ ସେ ପୁନଃ 5 କେଜି ଚାଉଳ ବେନିଫିସିଆରୀଙ୍କୁ ଦେବା ପାଇଁ ଆଜି ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଗତକାଲି ଆମର ଏଠି 35ଟି ପଞ୍ଚାୟତରେ ପଞ୍ଚାୟତ ଲେଭେଲରେ ଏ ବିକ୍ଷୋଭ ହୋଇଥିଲା। ଆଜି ବ୍ଲକ ଲେଭେଲ ଏବଂ ପୌରାଞ୍ଚଳରେ ମଧ୍ୟ ହେଉଛି। ଆମର ଆଜି ଦିନର ଦାବି ହେଉଛି, ଯେଉଁ 5 କେଜି କାଟି ଯେଉଁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହ ଚାଉଳ ବାଣ୍ଟିବାର ଯେଉଁ ହୀନ ଚକ୍ରାନ୍ତ ହେଉଛି, ଏ ଚାଉଳରେ ହୀନ ରାଜନୀତି ନ କରିବା ପାଇଁ ଆମେ ଆଜି ଦାବି କରିବା ସଙ୍ଗେ ସଙ୍ଗେ ପୁନଃ ସେ 5 କେଜି ଚାଉଳ ଦେବା ପାଇଁ ଦାବି କରୁଛୁ। ମୁଁ ମାନସ ଜେନା, ଜଳେଶ୍ୱର ବ୍ଲକ ଚେୟାରମ୍ୟାନ୍।
ଯେଉଁ ଆପଣ ଧାରଣା ଦେଇଛନ୍ତି, ସେ ବିଷୟରେ?
ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି ବିରୁଦ୍ଧରେ 2 ଦିନିଆ ଯେଉଁ ବିକ୍ଷୋଭର ଆହ୍ୱାନ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କାଲି ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ହେଡ଼କ୍ୱାର୍ଟର ଆଗରେ ଏବଂ ଆଜି ଜଳେଶ୍ୱର ବ୍ଲକ ଏବଂ ପୌରାଞ୍ଚଳରେ ଏ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ 5 କୋଭିଡ଼ ସମୟରୁ ଯେଉଁ 5 କେଜି ଚାଉଳ ମାଗଣାରେ ହିତାଧିକାରୀମାନଙ୍କୁ ଦିଆଯାଉଥିଲା, ତାକୁ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ତାକୁ କଟାଯାଇଛି ଏବଂ ଯେଉଁ ଚାଉଳ ଦିଆଯାଉଥିଲା ତାକୁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ନାମ ଦେଇ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଛବି ଦେଇ ଚାଉଳ ବଣ୍ଟନର ଯେଉଁ ହୀନ ରାଜନୈତିକ ଚକ୍ରାନ୍ତ ହେଉଛି, କାହିଁକିନା ଦୀର୍ଘ ଦିନ ଧରି ଓଡ଼ିଶାବାସୀ ବିଜୁ ଜନତା ଦଳ ପଛରେ ଛିଡ଼ା ହେଇଛନ୍ତି। ତେଣୁ ଏଥର ତାଙ୍କୁ ହଟାଇବା ପାଇଁ ଇଏ ଗୋଟେ ଚାଉଳ ରାଜନୀତି ଏବଂ ଫଟୋ ରାଜନୀତି ଆରମ୍ଭ ହୋଇଛି। 5 କେଜି କାଟି ଫଟୋ ଖର୍ଚ୍ଚ ହିସାବରେ ଯଦି ମୁଁ କହିବି, ତାହେଲେ 5 କେଜି କଟାଗଲା ଫଟୋ ମରାଯିବା ପାଇଁ। ଆପାତତଃ ୟାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଆଜି ଡିମାଣ୍ଡ କରୁଛି, ସେ 5 କେଜି ଯେଉଁ ଚାଉଳ କଟାଯାଇଥିଲା ତାକୁ ଚାଉଳ ଦିଆଯାଉ ଏବଂ ଇକୋନୋମି କୋଭିଡ଼ ଯଦି ବା ଆମର ବର୍ତ୍ତମାନ ସୁଦ୍ଧା କୋଭିଡ଼ ଯାଇନାହିଁ, ତେଣୁ ଏହାର ଆବଶ୍ୟକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରି ଏ ଦାବିକୁ କେନ୍ଦ୍ର ସରକାର ପାଖରେ ଉଠାଉଛନ୍ତି। ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଆମର ଦାବିପତ୍ର ଯିବ, ସେଇ ଉଦ୍ଦେଶ୍ୟରେ ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ।
ଆଜିକାର ଯେଉଁ ବିକ୍ଷୋଭ ଚାଲିଛି, ତା ଉପରେ ଟିକେ ମତାମତ ରଖିବେ, କ'ଣ ପାଇଁ ଏ ବିକ୍ଷୋଭ ଚାଲିଛି?
କେନ୍ଦ୍ର ସରକାରଙ୍କର ଯେଉଁ ଜନମାରଣ ନୀତି, ତାହାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଜଳେଶ୍ୱର ନଗର ତରଫରୁ ପୌରପାଳିକା ଅଫିସ ସମ୍ମୁଖରେ ଏ ଗଣଧାରଣା ସହ ପ୍ରତିବାଦ ସଭା। ଏ ପ୍ରତିବାଦ ସଭା ପଛର ମୁଖ୍ୟ କାରଣ ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଅସହାୟ ଲୋକଙ୍କୁ ଯେଉଁ 10 କେଜି ଚାଉଳ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ ସେ ଚାଉଳ କାଟି 5 କେଜି ଚାଉଳ ବର୍ତ୍ତମାନ ଲୋକମାନଙ୍କୁ ଦେଉଛନ୍ତି। ତେଣୁ ଆଜି ମଧ୍ୟ ସମଗ୍ର ପ୍ରଦେଶ କୁହନ୍ତୁ ବା ସମଗ୍ର ଦେଶରୁ କରୋନାର ସେଇ କରାଳ ଛାୟା ଅପସରି ଯାଇନାହିଁ। ତ ସେ କ୍ଷେତ୍ରରେ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶା ଏବେ ବି ନ କହିଲେ ନ ସରେ। ତ ସେ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁ ଜନମାରଣ ନୀତି ଧରି ଚାଉଳ କାଟିଲେ ଏବଂ ଯେଉଁ ଚାଉଳ ଆସୁଛି ସେଥିରେ ଯେଉଁ ତାଙ୍କର ଫଟୋ ରଖି ପଠାଉଛନ୍ତି, ତାର ପ୍ରତିବାଦରେ ବିଜୁ ଜନତା ଦଳ ଜଳେଶ୍ୱର ନଗର ତରଫରୁ ନଗର ସଭାପତି ଶ୍ରୀମାନ ସୁରଜିତ ଘୋଷ ନେତୃତ୍ୱରେ ଆଜି ଏ ପ୍ରତିବାଦ ସଭା ସହ ଗଣଧାରଣା ଏବଂ ଏଥିରେ ସବୁ ପାରିଷଦ ବନ୍ଧୁମାନେ ଉପସ୍ଥିତ ହୋଇଛନ୍ତି, ଦଳର ବରିଷ୍ଠ ନେତୃତ୍ୱ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି କେନ୍ଦ୍ର ସରକାରଙ୍କୁ ଆମେ ଏକଥା ଜଣାଇ ଦେବା ପାଇଁ ଚାହୁଁଛୁ, ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏଇଭଳି ଜନମାରଣ ନୀତି ଆଗକୁ ଲାଗୁ ରୁହେ, ତାହେଲେ ଓଡ଼ିଶାବାସୀ ଏବଂ ଜଳେଶ୍ୱରବାସୀ ତାର ଦୃଢ଼ ଜବାବ ଦେବେ।